ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି ବେଦାଙ୍ଗ କ୍ଲାସେସକୁ, ଯୋଉଠି ଆପଣମାନେ ଜାଣିପାରୁଥିବେ ଯେ କ'ଣ ରହିଛି ନ୍ୟୁଜ୍, ଯୋଉଟାକି ଆପଣଙ୍କର H1B new ଯାହାକି $100K visa fee, ଯୋଉଠି ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିଥିବ, ବାକି କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ସନ୍ଦେହରେ ସୃଷ୍ଟି କରୁଥିବ କି ଆକ୍ଚୁଆଲି ଏଇ H1BS ଯୋଉ ରହିଛି ଆପଣଙ୍କର ଭିସା, ଆକ୍ଚୁଆଲି ଏହା କ'ଣ ଏବଂ ଏହା କ'ଣ ପାଇଁ ଆସିଛି, ଏହା ଆମ ପାଇଁକି କ'ଣ ଇମ୍ପୋର୍ଟାଣ୍ଟ। ଯଦି ବା ଏହା USA କୌଣସି ନିଷ୍ପତ୍ତି ନେଉଛି, ତେବେ ଆମେ ଇଣ୍ଡିଆନ ହିସାବରେ ଆମ ପାଇଁକି ଏହା କ'ଣ ଇମ୍ପୋର୍ଟାନ୍ସ ରଖେ, ଏଇ ଭିସା କ'ଣ, କାହା ଉପରେ ଲଗାଯାଏ, ଆଉ ଆମେରିକା ଏଭଳି ନିଷ୍ପତ୍ତି ନେବା ଦ୍ୱାରା ଯାହାକି ଆମ ଉପରେ ତାର ଇମ୍ପାକ୍ଟ କ'ଣ ରହୁଛି, ଏ ସବୁକୁ ନେଇ ଆଜିର ଆମର ବିଶେଷ ଯୋଉଟାକି ଆମର ରହିବ ଆଲୋଚନା। ତେବେ ଫାର୍ଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ କି H1BS new $100K visa fee, ଯୋଉଠି ଆଜିର ନ୍ୟୁଜ୍ ଆପଣ ଦେଖିପାରୁଥିବେ ହିନ୍ଦୁସ୍ତାନ ଟାଇମ୍ ଦ୍ୱାରା, ଯୋଉଟାକି ଆପଣଙ୍କର ଏଇଭଳି ଡକ୍ଟର ମେ ବି ଏକ୍ସେମ୍ପ୍ଟ, ଅର୍ଥାତ୍ ଯୋଉ ଆପଣଙ୍କର ମୁଁ ବୁଝେଇଦେବି ଆକ୍ଚୁଆଲି ଏ ଜିନିଷ କ'ଣ, ଆଗେ ପ୍ରଥମେ ବୁଝେଇ ରଖୁଛି, ତାପରେ ଆମେ ନ୍ୟୁଜ୍କୁ ଯିବା। ଆକ୍ଚୁଆଲି ଏଇ ଯୋଉ H1BS ଯୋଉ ଭିସା ରହିଛି, ଏହା USA ଏଭଳି ଯୋଉ ନିଷ୍ପତ୍ତି ନେଇଛି କି ଯୋଉମାନେ ବିଶେଷ ଭାବରେ, ଆକ୍ଚୁଆଲି ଏ ଭିସା କ'ଣ ନା, ଯୋଉମାନେ ବିଶେଷ ଭାବରେ ଇଣ୍ଡିଆରୁ କିମ୍ବା ଅନ୍ୟ କଣ୍ଟ୍ରିରୁ ଆସି ୟୁଏସ୍ ର କମ୍ପାନୀରେ ଯାହାକି କାମ କରୁଛନ୍ତି, ବିଶେଷ ଭାବରେ ଏଇ ଭିସା କାହା ପାଇଁ କି ଲାଗେ ସାର୍? ନା ଇଏ ହଉଛି IT sector ହେଲା କିମ୍ବା ସର୍ଜନ ହେଲା, ଯୋଉଟା କି ଆପଣଙ୍କର ମେଡିକାଲ କଥା କହିପାରିବା ବା ଯୋଉ ଫାର୍ମାସି କମ୍ପାନୀ ରହିଛି, ତା ସହିତ ସହିତ ବ୍ୟାଙ୍କିଂ ଆଣ୍ଡ ଫିନାନ୍ସ ସେକ୍ଟର ହେଲା। ଏଇ ଯୋଉ ସବୁ ସେକ୍ଟର ଗୁଡ଼ିକ ରହିଛି, ପ୍ରାୟତଃ ଆପଣଙ୍କର ଟର୍ସିଆରୀ ସେକ୍ଟର କହିପାରିବେ। ଏଇ ଟର୍ସିଆରୀ ସେକ୍ଟରରେ ବିଶେଷ ଭାବରେ ଅପରଚୁନିଟି କ୍ରିଏଟ ହେଇଥାଏ ୟୁଏସଏ ରେ, ଆଉ that two ଗୋଟେ ଭଲ ଅଙ୍କ ମିଳିଥାଏ କହିଲେ ଅତ୍ୟୁକ୍ତି ହେବନି, ଯେଉଁଠି ବିଶେଷ ଭାବରେ ଲୋକମାନେ ଇଣ୍ଟରେଷ୍ଟ ପ୍ରକାଶ କରନ୍ତି ସେ ଜାଗାରେ କାମ କରିବା ପାଇଁ। ଆଣ୍ଡ ଆପଣମାନେ ମଧ୍ୟ ଜାଣିଛନ୍ତି, ଇଣ୍ଡିଆନ ମାନେ ମଧ୍ୟ ବହୁତ ମାତ୍ରାରେ ୟୁଏସଏ ରେ ଯାହାକି କାମ କରନ୍ତି। ଆପଣ ମାଇକ୍ରୋସଫ୍ଟ କମ୍ପାନୀ କଥା କୁହନ୍ତୁ, IT sector କଥା କୁହନ୍ତୁ, ଆଜ ଏ ସର୍ଜନ ହିସାବରେ କିମ୍ବା ଫିନାନ୍ସ ସେକ୍ଟର କଥା କୁହନ୍ତୁ, ସବୁ ଜାଗାରେ ଯାହାକି ଇଣ୍ଡିଆନ ମାନେ କାମ କରନ୍ତି ଏବଂ ଅନ୍ୟ କଣ୍ଟ୍ରିରେ ମଧ୍ୟ କାମ କରନ୍ତି। ତେବେ ଏଇ ଯୋଉ ନିଷ୍ପତ୍ତି ନିଆଗଲା କି ଯୋଉମାନେ ଏଇ ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ଏଇ ଯୋଉ ଭିସା ଫିସ୍ଟି ରହିଛି ବଢେଇ ଦିଆଗଲା। ତାମାନେ 100K, that means ଆପଣ କହିପାରିବେ ଏହା ହେଉଛି 88 lakhs, 88 ଲକ୍ଷ ଟଙ୍କା ତାଙ୍କୁ ପେ କରିବା ପାଇଁ ପଡିବ। Can imagine, କାମ କରିବାକୁ ହେଲେ ସେ ଭିସାର ଯୋଉ ପ୍ରାଇସ୍ ରହିଛି, 88 ଲକ୍ଷ ଟଙ୍କା ଦେବା ପାଇଁ ପଡିବ। ତେବେ ଯଦି 88 ଲାକ୍ସ ଜଣଙ୍କୁ ଦେବା, ହଁ, ପୁଣି ଆପଣ କହିବେ, ସାର୍, କୋଉମାନେ ଦେବେ? ଯୋଉମାନେ କାମ କରୁଛନ୍ତି କି ସେମାନେ? ନାହିଁ ପିଲେ, ଯୋଉମାନେ 21 ସେପ୍ଟେମ୍ବର ପୂର୍ବରୁ ଆବେଦନ କରିସାରିଛନ୍ତି, ସେମାନଙ୍କ ପାଇଁ ଏ ଫି ଲାଗୁ ହେବ ନାହିଁ। ଯେଉଁମାନେ 21 ସେପ୍ଟେମ୍ବର ପରେ ଆବେଦନ କରିନାହାନ୍ତି ବା ନୂଆ ଆବେଦନ କରୁଛନ୍ତି, ତାଙ୍କ ପାଇଁ ଏହା ଲାଗୁ ହେଉଛି। ପୁଣି କହିବେ, ସାର୍, ଏଇ ଯୋଉ 88 ଲାକ୍ସ ଦେବେ, ଏହା କେତେ ବର୍ଷ ପାଇଁ କି ଭ୍ୟାଲିଡିଟି? ନା ଆଗରୁ ଯେମିତି 3 ବର୍ଷ ପାଇଁ ଭ୍ୟାଲିଡିଟି ଥିଲା, ଆଉ ଏବେ ମଧ୍ୟ ସେଇ 3 ବର୍ଷ ଭ୍ୟାଲିଡିଟି ରହିଛି। ତେବେ କହିବେ, ସାର୍, ଆଗରୁ ଏଇ H1BS ର ଯୋଉ ଭିସା ଥିଲା, ଏହା ଆଗରୁ କିଛି ଏମାଉଣ୍ଟ ଥିଲା ନା ଶୂନ ଥିଲା? ତେବେ ଯଦି ଆମେ କହିବା, ଆପ୍ରୋକ୍ସିମେଟଲି ଏହା 20 lakhs, 16 to 20 lakhs ଦେବା ପାଇଁକି ପଡୁଥିଲା। ବଟ୍ ଏବେ ତାର ଚାରି ଗୁଣା କହିଲେ ଅତ୍ୟୁକ୍ତି ହେବନି, 88 ଲକ୍ଷରେ ପହଞ୍ଚିଛି। ତେବେ ଆକ୍ଚୁଆଲି ଏ ପଲିସି ଆସିବା ପଛରେ କାରଣ କ'ଣ ରହିଛି? ଏ ପଲିସି ଦ୍ୱାରା କୋଉଠି ନା କୋଉଠି ଏହା ବୁଝା ପଡୁଛି ଯେ ଡୋନାଲ୍ଡ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେବା, ଏଇଆ କହିପାରିବା କି ସେ ଚାହୁଁଛନ୍ତି ଯାହାକି ଅଦର ସାଇଡରୁ ଯୋଉ ଏମ୍ପ୍ଲୟ ମାନେ ରହିଛନ୍ତି, କାମ ନ କରି ନେସନ ଅର୍ଥାତ୍ ତାଙ୍କରି ନେସନର ଲୋକମାନେ କାମ କରନ୍ତୁ। ଇଏ ବି ଗୋଟେ କାରଣ ହେଇପାରେ। କିମ୍ବା ଯେହେତୁ ଦ୍ୱିପାକ୍ଷିକ ସମ୍ପର୍କ ବା କୂଟନୀତିକୁ ଯଦି ବୁଝିବା, ଏହା ଭିତରେ ମଧ୍ୟ ଆଉ ଗୋଟେ କାରଣ ସୃଷ୍ଟି ହୁଏ ଯେ ଇଣ୍ଡିଆ ଉପରେ ଯେତେବେଳେ ଟାରିଫ ଲଗାଯାଉଛି 50%ର, ଇଣ୍ଡିଆ କାହାର ହାତ ଧରୁଛି ନା ଚାଇନା ଆଣ୍ଡ ରଷିଆର। ଆଉ ଇଣ୍ଡିଆର ଚାଇନାର କେତେ ପରସେଣ୍ଟ ଲୋକ ନା ଯଦି ଆପଣ ଦେଖିବେ ଇଣ୍ଡିଆ ଏବଂ ଚାଇନାର, ଆପଣ ଦେଖିବେ କି ଯଦି ଏମ୍ପ୍ଲୟ ରେସିଓକୁ ଦେଖିବେ, ଯାହାକି 78:22। ଆପଣ ଯଦି ମେଲ୍ ଆଉ ଫିମେଲକୁ ଦେଖିବେ ଯେ ଇନିସିଆଲ ଏମ୍ପ୍ଲୟମେଣ୍ଟ ଥିଲେ 69:31 male and female, ଯୋଉଟାକି ଇଣ୍ଡିଆର ବର୍ତ୍ତମାନ ଯାହାକି 78:22 ମେଲ୍ ଫିମେଲ ରେସିଓରେ ରହିଛନ୍ତି। ଏବଂ ଚାଇନାର ମଧ୍ୟ ସେଇଭଳି 54:46 ଏବେ କଣ୍ଟିନ୍ୟୁ କରୁଛନ୍ତି, ଯାହା ଇନିସିଆଲି 51:49 ଥିଲା। ତେବେ ବୋଥ ମେଲ୍ ଆଣ୍ଡ ଫିମେଲର ଯଦି ରେସିଓ ଦେଖୁ ଇଣ୍ଡିଆ ଅରିଜିନରୁ, ତେବେ ବିଶେଷ ଭାବରେ ଏଇ ଚାଇନା ଆଉ ଇଣ୍ଡିଆ କଣ୍ଟ୍ରିରୁ ହିଁ ବିଶେଷ ଭାବରେ କାମ କରୁଛନ୍ତି। କେଉଁଠି ନା ଏଇସବୁ ଟର୍ସିଆରୀ ସେକ୍ଟରରେ ୟୁଏସ୍ଏରେ। ତେବେ ଇଣ୍ଡିଆ ଆଉ ଚାଇନା ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ହେବା କଣ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତି ନେବା ପଛର କାରଣ ନୁହେଁ କି? ହୁଏତ ଦେଖାଯାଇପାରେ କି କଣ୍ଟ୍ରି ପାଇଁ ଏଭଳି ଡିସିସନ ନଉଛନ୍ତି ବୋଲି, କିନ୍ତୁ କୋଉଠି ନା କୋଉଠି ଇଣ୍ଡିଆ ଆଉ ଚାଇନା ପାଇଁକି ଏହା ବା ଇଣ୍ଡିଆ ଆଉ ଚାଇନାର ସିଟିଜେନସିପ ଯୋଉମାନେ କାମ କରୁଛନ୍ତି ତାଙ୍କ ପାଇଁ ଏ ନିଷ୍ପତ୍ତି ନେବାଟା କୋଉଠି ନା କୋଉଠି ଇଣ୍ଡିଆ ଆଉ ଚାଇନା ଭିତରେ ଯୋଉ ସମ୍ପର୍କ ରହିଥିଲା ସେ ସମ୍ପର୍କକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଉଛନ୍ତି ବୋଲି କହିପାରିବେ। ତେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ପଛକୁ ଫେରିଲା ଲୋକ ନୁହେଁ। ସେ ମଧ୍ୟ ଏ ନିଷ୍ପତ୍ତି ଯେତେବେଳେ ୟୁଏସ୍ଏ ରୁ ଆସୁଛି, ଏହାକୁ ତ ଅପୋଜ କରିପାରିବେନି, ତ ଆମ କଣ୍ଟ୍ରିର କଥା ନୁହେଁ। ତେବେ ଆଜି ଯୋଉଠି ଆପଣଙ୍କର ଜିଏସଟି ର ଯୋଉଟାକି ବହୁତ ଭ୍ୟାଲୁ ବା ରେଟ୍ ଯୋଉଟାକି ଆପଣଙ୍କର କମୁଛି and Make in India project, ଏହାକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଆଉ ଯଦି ଜିଏସଟି କମୁଛି, ତାହେଲେ ଇଣ୍ଡିଆରେ କଷ୍ଟମର ମାନଙ୍କର ଡିମାଣ୍ଡ ମଧ୍ୟ ବଢିଯିବ। ତେବେ ଆଜି ଷ୍ଟେଟମେଣ୍ଟରେ your honourable Prime Minister ମଧ୍ୟ ଏଭଳି ମତ ପ୍ରକାଶ କରିଛନ୍ତି ଯେ ନିଜ କଣ୍ଟ୍ରିର ଜିନିଷ ସମସ୍ତେ କିଣିପାରିବେ ଆଉ ଯେତେ ମାତ୍ରାରେ କିଣନ୍ତୁ, କାରଣ ଜିଏସଟି ଡେ ପାଳନ କରୁଛି ଇଣ୍ଡିଆ। ତେବେ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବା ପାଇଁ ଇଣ୍ଡିଆ ଚାହୁଁଥିବା ସ୍ଥଳେ ଯେଉଁ ସାଇଡରୁ ଅସୁବିଧା ସୃଷ୍ଟି କରିହେବ, ସେଇ ସାଇଡରୁ ୟୁଏସ୍ଏ ଯାହାକି ଚେଷ୍ଟା କରୁଛି, ବଟ୍ ଫଳପ୍ରଦ ହେବା ନ ହେବା କୋଉଠି ନା କୋଉଠି ଆମେ ପରବର୍ତ୍ତୀ ସମୟରେ ଦେଖିବା। କିନ୍ତୁ ଯଦି ଯେଉଁମାନେ ନ୍ୟୁଲି ଏଇ ଭିସା ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଏହା ନିଶ୍ଚିନ୍ତ ଗୋଟେ ପ୍ରୋବ୍ଲେମ କ୍ରିଏଟ କଲା ଭଳି ନ୍ୟୁଜ୍ ହବ, ଯୋଉଠି 88 ଲକ୍ଷ ଟଙ୍କା ଦେବା ପାଇଁ ପଡିବ। ତେବେ ସେଇ ନ୍ୟୁଜ୍ ଯଦି ଆମେ ଦେଖୁ, ଏହା ସେଇଆ ହିଁ କହୁଛି ଯେ ଇଏ ହେଉଛି ନନ୍ ଇମିଗ୍ରାଣ୍ଟ ଭିସା, ଯୋଉଟାକି ସେଇ ଏମ୍ପ୍ଲୟି ମାନେ ଯୋଉମାନେ ଫରେନରୁ କାମ କରନ୍ତି ସେଇମାନଙ୍କ ପାଇଁକି। ଆଉ ଯେତେବେଳେ କି ୟୁଏସ୍ ଗଭର୍ଣ୍ଣମେଣ୍ଟ ଏଭଳି ଡିସିସନ ନେଉଛି, ଇମ୍ପୋଜ ୱାନ୍ ଟାଇମ୍ ଯାହାକି ଆପଣଙ୍କର ଯୋଉ ଫି ଦେବା ପାଇଁ ପଡୁଛି, ଏହା ପାଖାପାଖି 88 100 ମିଲିୟନ ଡଲାର, ଯୋଉଟାକି 88 ଲକ୍ଷ ଟଙ୍କା, ଯାହାକି ଇଣ୍ଡିଆର ଡଲାର ଭ୍ୟାଲୁ ହିସାବରେ ଆମେ ଦେଖିଲେ ଯାହାକି ଦେବା ପାଇଁକି ପଡୁଛି, ଯୋଉଠି ଏକ ୟଙ୍ଗ ଜେନେରେସନ ପାଇଁକି ବହୁତ ମାନେ ଗୋଟେ ପ୍ରୋବ୍ଲେମ ସୃଷ୍ଟି କରିବ ବୋଲିକି ଆମେ ଭାବୁଛେ। ତେବେ ଏଠି ଯଦି ଆମେ ୱାର୍କରକୁ କାହିଁକି ଏହା ଇଣ୍ଡିଆ ଉପରେ ବିଶେଷ ଭାବରେ ଇମ୍ପାକ୍ଟ ପକାଉଛି ନା ଯୋଉଠି ଯଦି ଆପଣ ଦେଖନ୍ତି 74% men and 26% ଯୋଉଟାକି ଓମେନ୍ ରହିଛନ୍ତି, କାମ କରୁଛନ୍ତି, ଆଉ ସେମାନଙ୍କ ଭିତରେ ସବୁଠାରୁ ବଡ଼ ରେସିଓ ରହିଛି ଇଣ୍ଡିଆନ ମାନଙ୍କର। ତେବେ ଏଭଳି ଡିସିସନଟି ନେବା ନିଜ କଣ୍ଟ୍ରିର ଇକୋନୋମିକ୍ସକୁ ଡେଭଲପମେଣ୍ଟ କରିବା ପାଇଁ ହେଇପାରେ, ଯୋଉଠି ଅନ୍ୟ କଣ୍ଟ୍ରି ମାନଙ୍କୁ ଅପରଚୁନିଟି ନ ଦେବା ପାଇଁ ଟ୍ରାଏ କରିପାରନ୍ତି। ଇଏ ଫାର୍ଷ୍ଟ କଜ୍ ହେଇପାରେ। ସେକେଣ୍ଡ କଜ୍ ହେଇପାରେ ଇଣ୍ଡିଆ ସହିତ ଅଦର କଣ୍ଟ୍ରିର ରିଲେସନ ଡେଭଲପ ହେବା ଯୋଗୁଁ ତ ଇଣ୍ଡିଆନ ମାନେ ବା ଇଣ୍ଡିଆନ ୟଙ୍ଗ ଜେନେରେସନକୁ ସପୋର୍ଟ ନ କରିବା ପାଇଁ ଏଭଳି ନିଷ୍ପତ୍ତି ହେଇପାରେ ଟ୍ରମ୍ପଙ୍କର। କିମ୍ବା ଅର୍ଥନୈତିକ ସ୍ଥିତି ସୁଦୃଢ଼ ହେବାକୁ ଯେତେବେଳେ ଯାଉଛି ଇଣ୍ଡିଆ, ତେବେ ସେ ଅର୍ଥନୀତିକୁ ଡେଭଲପ ନ କରିବା ପାଇଁ ଏଭଳି ଡିସିସନ ହେଇପାରେ ଟ୍ରମ୍ପଙ୍କର। ତେବେ ଆମେ ମୋଟାମୋଟି ଭାବେ ଦେଖିବାକୁ ଗଲେ, ଟ୍ରମ୍ପ ସରକାର ଯଦି ବା ପ୍ରଶଂସା କରନ୍ତି ଇଣ୍ଡିଆକୁ, ତେବେ କୋଉଠି ନା କୋଉଠି ସେ ସବୁବେଳେ ବ୍ୟବସାୟ ମନୋଭିତ୍ତିକ ରୋଲ ପ୍ଲେ କରନ୍ତି ଅଦର କଣ୍ଟ୍ରି ସହିତ, ଯାହା ବିଗତ ହିଷ୍ଟ୍ରି ବା ଇତିହାସ କହୁଛି ଏବଂ ଏଭଳି ଡିସିସନ ନେବା ପଛରେ ମଧ୍ୟ କାରଣ ସୃଷ୍ଟି କରୁଛି, ଯାହା ଆମକୁ ମଧ୍ୟ ଏହା ଜଣା ପଡୁଛି। ତେବେ ଆଗକୁ ଏହା ଉପରେ କ'ଣ ନିଷ୍ପତ୍ତି ରହିବ, ତାହା ଦେଖିବାର ବାକି ରହିଲା। ଏଇ ସିଚୁଏସନକୁ ନେଇ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେଉଁଭଳି ଏକ ସିଚୁଏସନ କ୍ରିଏଟ କରିବ, ଯାହାଦ୍ୱାରା ଆମେରିକାର ମୁଣ୍ଡ ନଇଁପାରେ, ଯାହା ଆଜି ଯୋଉଠି 50% ଟ୍ୟାରିଫକୁ ନେଇ ଯେତେବେଳେ ମୁଣ୍ଡ ଉଠେଇଥିଲା, ସେତେବେଳେ କେଉଁଭଳି ଭାବରେ 25% ଖସିବା ପାଇଁକି ଧୀରେ ଧୀରେ ବାଧ୍ୟ ହେଉଛି ଟ୍ରମ୍ପ ସରକାର, ତାହା ମଧ୍ୟ ମୁଁ ବିଗତ ଦିନରେ ଆପଣଙ୍କୁ କହିଥିଲି। ତେବେ ଏଭଳି ଯୋଉ ନିଷ୍ପତ୍ତି ନିଆଯାଇଛି, କ'ଣ ଚାଲ ଚାଲିପାରେ ବା କ'ଣ ନିଷ୍ପତ୍ତି ନେଇପାରନ୍ତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଯାହାଦ୍ୱାରା ହୁଏତ ଆମେରିକା ଏହା ପାଇଁକି ମଧ୍ୟ ମୁଣ୍ଡ ନୁଆଇପାରେ, ଏହା ନିଶ୍ଚିତ ଭାବେ ଆପଣଙ୍କର ଦେଖିବାର ବିଷୟବସ୍ତୁ ରହିଲା। ଆଉ ଯଦି କିଛି ଏହା ଉପରେ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କୁ ମୁଁ ମଧ୍ୟ ଅପଡେଟ୍ କରେଇବି। Thank you ପିଲେ, thank you so much.